ନମସ୍କାର, ଗାଁ ଟିଭିର ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। 2 ଦିନ ଧରି ଏକ ଖବର ଭୁବନରେ ହଟଚମଟ ସୃଷ୍ଟି କରିଛି। ଖବର ପ୍ରସାରଣ କରୁଥିବା ସାମ୍ବାଦିକ ଆଜି ନିଜେ ଏକ ଖବର ପାଲଟି ଯାଇଛି। ଘଟଣାଟି ହେଲା, ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଚିଠି ନମ୍ବର 260 27/7/2021 ରିକ୍ଷରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି କି କୌଣସି ଗଣମାଧ୍ୟମ ଡାକ୍ତରଖାନା ପରିସରକୁ ପ୍ରବେଶ କରିପାରିବେ ନାହିଁ। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ସାଜି କେତେବେଳେ ପରିସରକୁ ଚାଲିଯାଏ, ତାହେଲେ ଘୋର ଅପରାଧ ହେଇଯିବ ଭାବି ଏ ବିଜ୍ଞପ୍ତିର ନକଲ ଭୁବନ ଥାନା ବାବୁଙ୍କୁ ମଧ୍ୟ ଦିଆଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠେ, ହଠାତ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ସାହୁ ଏପରି ନିଷ୍ପତ୍ତି ନେବାର କାରଣ କ'ଣ ହେଇପାରେ? ଏହାର କାରଣ ଭୟ ନୁହେଁ ତ? ସେ କି ଭୟ ଯାହା ଗଣମାଧ୍ୟମ ପ୍ରବେଶ ଉପରେ ଅଙ୍କୁଶ ଲଗାଇଦେଲା? ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ତଥା ସିଡିଏମ୍ ମ୍ୟାଡ଼ାମ କ'ଣ କହୁଛନ୍ତି, ଶୁଣନ୍ତୁ।
Madam, good afternoon.
ହଁ।
ମ୍ୟାଡ଼ାମ, ଦୁଷ୍ମନ୍ତ ମହାନ୍ତି କହୁଛି, କାମାକ୍ଷାନଗର କରେସ୍ପଣ୍ଡେଣ୍ଟ, କଳିଙ୍ଗ ଟିଭି।
ହୁଁ, କୁହନ୍ତୁ।
ହଁ ମ୍ୟାଡ଼ାମ, ଗୋଟେ ନୋଟିସଟେ ଏବେ ଆସିକି ପହଞ୍ଚିଲା, ଯୋଉଟା କି ଭୁବନ ମେଡିକାଲରେ ଭରା ଯାଇଛି ବୋଲି ଗୋଟେ ଜଣେ ପଠେଇଲେ ମତେ, ଜଣେ ବ୍ୟକ୍ତି ପଠେଇଲେ। ହଁ, ସେଥିରେ ଲେଖାଯାଇଛି ଯେ ମିଡିଆ ହଁ, ମିଡିଆ ଯୋଉ ରହିଲେ, ପ୍ରଫେସନାଲ ଯୋଉ ମିଡିଆ ପର୍ସନ ରହିଲେ କି ଫଟୋଗ୍ରାଫର ରହିଲେ, ସେମାନେ ମେଡିକାଲ ଭିତରକୁ ପ୍ରବେଶ କରିପାରିବେ ନାହିଁ।
କଣ ଜିନିଷଟା?
ଯଦି ବି ପ୍ରବେଶ କରୁଛନ୍ତି, ତାଙ୍କ ଉପରେ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ହବ। ତ ସେ ନୋଟିସଟା କଣ ପାଇଁ ମରାଗଲା, କଣ ଟିକେ କହିବେ କି? ଆପଣଙ୍କ ପାଖରେ କଣ ଅଛି?
ଏଟା କିଏ ପଠେଇଛି, କିଏ ଦେଇଛି?
ସେ ମେଡିକାଲ ତରଫରୁ, ମେଡିକାଲ ଇଏରେ ମରାଯାଇଛି।
ଶୁଣନ୍ତୁ, ମୁଁ ତ ଜାଣିନି କଣ ପାଇଁ ମରା ହେଇଛି, କିନ୍ତୁ ଆପଣ ବି ଜାଣିଥିବେ ଗୋଟେ ଲେଟର ଅଛି, ମିଡିଆ ପିପୁଲ ହସ୍ପିଟାଲ କ୍ୟାମ୍ପସରେ ପଶିବେ ଯଦି ତାହେଲେ ତାଙ୍କର ଇନଚାର୍ଜଙ୍କର ଇଏ ନେଇକି ପଶିବେ, ବୁଝିପାରିଲେ? ଏଇଟା ଗୋଟେ ଚିଠି ଅଛି, କିନ୍ତୁ ଆମେ ସେଗୁଡାକୁ ଏତେ ହାର୍ଡ ଆଣ୍ଡ ଫାଷ୍ଟ ରୁଲରେ ଧରୁନାହୁଁ। ଚାଲିଛି ଚାଲିଛି, ଆଉ କଣ। ତେଣୁ ତାଙ୍କୁ ପଚାରନ୍ତୁ ସେଟା କିଏ ମାରିଲେ, ତାଙ୍କ ଇନଚାର୍ଜ।
ନା, ମେଡିକାଲ ଅଫିସର ମାରିଛନ୍ତି ସେଇଟା। ମୋ କହିବା କଥା, ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଛି, ଆପଣ ଟିକେ ବୁଝନ୍ତୁ, ମିଡିଆ ପ୍ରଫେସନାଲ ପ୍ରଫେସନାଲ ଜଣେ
ମୁଁ ଜାଣିଛି। ଶୁଣନ୍ତୁ, ଆପଣ ମାନେ ଯାଉଛନ୍ତି, ସେ ଜିନିଷଟା ହାଇଲାଇଟ ହଉଛି, ଠିକ ଅଛି, ମୁଁ ମନା କରୁନି। କିନ୍ତୁ ଆପଣଙ୍କର ଅର୍ଡର ଅଛି ଯେ ଆପଣ ଇନଚାର୍ଜଙ୍କଠୁ ନେଇକି ପରମିସନ ଯିବେ ବୋଲି।
ସାର୍, ମ୍ୟାଡାମ, ଫାଷ୍ଟ ତ ଏଣ୍ଟ୍ରି ମାଇଲା ପରେ ହିଁ ତ ଇଏ ହବ ନା, ଟୋଟାଲ କ୍ୟାମ୍ପସ ଲେଖାଯାଇଛି।
ଠିକ ଅଛି, ଆପଣ ସେଇଟା ତାଙ୍କୁ ପଚାରନ୍ତୁ ଏଟା କଣ ପାଇଁ ସେ ମାରିଛନ୍ତି, ମୁଁ ଜାଣିନି।
ମୁଁ ତେଣୁକରି ହେଡ ଅଫ the department ତ ଆପଣ ତ ମୁଖ୍ୟ ନା ସେ ସ୍ୱାସ୍ଥ୍ୟ ବିଭାଗର ଢେଙ୍କାନାଳ ଜିଲ୍ଲାରେ।
ନାଇଁ, ଠିକ ଅଛି, ଆପଣ ମତେ କହିଲେ ମୁଁ ତାଙ୍କୁ ପଚାରିବି, କିନ୍ତୁ ମୁଁ ଜାଣିନି ମୋର ଏଇଟା ଏବେ ଆପଣ କହୁଛନ୍ତି।
ଠିକ ଅଛି, ମ୍ୟାଡାମ।
ହେଲା, ମୁଁ ପଚାରିବି ତାଙ୍କୁ।
ହଁ, ମୁଁ କହିବେ ଯଦି ଆପଣଙ୍କ ହ୍ୱାଟ୍ସଆପକୁ ମୁଁ ପଠେଇଦେବି ସେ ଚିଠିଟା।
ପଠାନ୍ତୁ, ସେଟା ପଠେଇ ଦିଅନ୍ତୁ।
ଠିକ ଠିକ ଅଛି।
ହେଲା, ହଁ।
ଶୁଣିଲେ ତ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଜାଣତରେ ଗଣମାଧ୍ୟମର କଣ୍ଠରୋଧ କରିବା ପଛରେ କ'ଣ ରହସ୍ୟ ରହିଛି, ତାହା ସମୟ କହିବ। ଏହାକୁ ନେଇ କ'ଣ କ'ଣ ଘଟୁଛି ଦେଖିବାକୁ ଗାଁ ଟିଭି ଗାଁ ଖବରକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରୁଥାନ୍ତୁ। ନମସ୍କାର।